ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲାରାଣୀ, ବାସ୍ତୁବିତ୍ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇସାରିଲାଣି। ଯେଉଁମାନେ ଶ୍ରାବଣ ମାସ ସାରା ବ୍ରତ କରୁଛନ୍ତି ଏବଂ ଯେଉଁମାନେ କେବଳ ମହାଦେବଙ୍କର ସୋମବାର ବ୍ରତ କରିବେ, ସେମାନଙ୍କ ପାଇଁକା କିଛି ନୀତି ନିୟମ ଏବଂ ସଂକଳ୍ପ ବିଧି ନେଇକି ଆସିଛି। ଆପଣମାନେ ଯିଏ ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଏଇଟା ଜାଣିବା ଦରକାର ଯେ ମହାଦେବଙ୍କର ଖାସ୍ କରିକି ଏଇ ଶ୍ରାବଣ ମାସର ବ୍ରତ ବା ସୋମବାର ବ୍ରତ ଯେଉଁମାନେ କରନ୍ତି ବା 16 ସୋମବାର ବ୍ରତ ଯେଉଁମାନେ କରନ୍ତି, ସେମାନଙ୍କୁ ସଂକଳ୍ପ ନେବା ପାଇଁକା ପଡ଼େ। କାରଣ 16 ସୋମବାର ବ୍ରତ ବା ଶ୍ରାବଣ ସୋମବାରର ବ୍ରତ ଯେଉଁମାନେ ରଖନ୍ତି, ସେମାନେ କୌଣସି ମାନସିକ ପୂରଣ ପାଇଁ ହିଁ ରଖନ୍ତି। ମାନସିକ ପୂରଣ ପାଇଁ ପ୍ରଥମେ ଆପଣଙ୍କୁ ସଂକଳ୍ପ ଗ୍ରହଣ କରିବାକୁ ପଡ଼େ। କିନ୍ତୁ ଯେଉଁମାନେ ଭକ୍ତି ଏବଂ ଶ୍ରଦ୍ଧା ସହ ମହାଦେବଙ୍କର ପୂଜା କରିବାକୁ ଚାହାନ୍ତି, ଯାହାର କିଛି ମାନସିକ ନାହିଁ, ସେମାନେ ସଂକଳ୍ପ ନ ନେଲେ ମଧ୍ୟ ଚଳିବ। କିନ୍ତୁ ଯଦି ସଂକଳ୍ପ ନେବାକୁ ଚାହିଁବେ, ତାହା ମଧ୍ୟ ଆପଣ କରିପାରିବେ, ଆପଣଙ୍କର ନିଜ ପସନ୍ଦ ହିସାବର କଥା। ତ ବର୍ତ୍ତମାନ ଟପିକ୍ ହେଉଛି କ'ଣ ନା, ଏହି ଯେଉଁ ସଂକଳ୍ପ ଆପଣ କରିବେ କିପରି? ଗୋଟେ ଅକ୍ଷତ ବେଲପତ୍ର, ଯାହାକି କଟା ଫଟା ହେଇନଥିବ, ପୁରା ସୁନ୍ଦର ସଫା ବେଲପତ୍ରଟିଏ, ତାର ଡେମ୍ଫ ଆପଣ ଟିକେ ଛିଡ଼େଇବେ। ତାକୁ ଆପଣ ଡାହାଣ ହାତ ପାପୁଲିରେ ରଖିବେ। ତା ଉପରେ ଅରୁଆ ଚାଉଳ ଆଗୁଆ ଟିକେ ଗଙ୍ଗାଜଳ ଗୋଳେଇକି ରଖିଥିବେ, ସେହି ଅରୁଆ ଚାଉଳ ବେଲପତ୍ର ଉପରେ ରଖିବେ। ତା ଉପରେ ଗୋଟେ ଗୁଆ ସ୍ଥାପନା କରିବେ ଏବଂ ଆପଣ ଚାହିଁଲେ କିଛି ହଳଦିଆ ବା ଧଳା ଫୁଲ ତା ଉପରେ ରଖିବେ। କିଛି ପଇସା ଆପଣ ଦକ୍ଷିଣା ହିସାବରେ ସେହି ବେଲପତ୍ର ଉପରେ ଆପଣ ହାତ ପାପୁଲିରେ, ଡାହାଣ ହାତ ପାପୁଲିରେ ଆପଣ ରଖିବେ। ରଖିକି ଆପଣ ବାମ ହାତକୁ ତା ତଳେ ଦେବେ। ରଖିକି ଆପଣ ସଂକଳ୍ପ କରିବେ, ପ୍ରଭୁ ମହାଦେବ, ମୁଁ ଏଇ ଇଚ୍ଛା ପାଇଁ ବା ଏଇ ଆପଣଙ୍କର ଯାହା ମାନସିକ ରହିଛି, ଯାହା ମନୋକାମନା ରହିଛି, ଏହି ମନସ୍କାମନା ପାଇଁ ମୁଁ ଏହି ଶ୍ରାବଣ ମାସର ଉପାସ କରୁଛି ବା ସୋମବାର ବ୍ରତ କରୁଛି ବା 16 ସୋମବାର ବ୍ରତ ଆଜିଠାରୁ ଆରମ୍ଭ କରୁଛି। ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ ଯେ ଶ୍ରାବଣ ମାସର ଯେକୌଣସି ସୋମବାରଠୁ ମଧ୍ୟ ଆପଣ 16 ସୋମବାର ବ୍ରତ ଆରମ୍ଭ କରିପାରିବେ। ନିଜର ସ୍ୱାସ୍ଥ୍ୟ ଅନୁସାରେ, ସୁବିଧା ଅନୁସାରେ ଆପଣ କରନ୍ତୁ, କିନ୍ତୁ ସେଇଠୁ ନେଇକି 16 ସୋମବାର ଲଗାତାର ଆପଣ କରିବେ। ତ ଆପଣଙ୍କର ସଂକଳ୍ପ ହେଇଗଲା। ଯଦି ଆପଣ ସଂକଳ୍ପ ନେଇକି 16 ସୋମବାର କରୁଛନ୍ତି ବା ଶ୍ରାବଣ ମାସ ସାରା କରୁଛନ୍ତି ବା କାଉଡ଼ି ଭାର, ଯେଉଁ ଆଜିକାଲି ଜଳଭାର ନେଇକି ମହାଦେବଙ୍କୁ ଅଧିଷ୍ଠାତା କରୁଛନ୍ତି ବା ଅଭିଷେକ କରୁଛନ୍ତି, ଆପଣ ଯଦି କାଉଡ଼ି ବି ଜଳ ନେଉଛନ୍ତି ବା ଆପଣ ଯଦି କେବଳ ଏଇ ଶ୍ରାବଣ ମାସର 4ଟା ସୋମବାର ପାଇଁକା ବି କରୁଛନ୍ତି, ଶ୍ରଦ୍ଧା ଭକ୍ତି ବା କୌଣସି ମାନସିକ ସହ ଆପଣ ଯଦି ସଂକଳ୍ପ ନେଉଛନ୍ତି, ତ ତା'ର ମୂଲ୍ୟ ଏତିକି ହେଇଥାଏ। ଯଦି ଆପଣଙ୍କ ଘରେ ନିଜର ବାପା ମାଆଙ୍କୁ ଛାଡ଼ିକି ଆଉ କାହାର ଜ୍ଞାତି କୁଟୁମ୍ବ ବା ପରିବାର ବର୍ଗର କାହାର ଯଦି କିଛି କ୍ଷତି ହେଇଥାଏ, ଯେଉଁଟାକି ଆମର ସୁତୁକ କୁହନ୍ତି, ତ ସେ ଜାଗାରେ କ'ଣ ହୁଏ ନା ଓଷା ବ୍ରତ ତୁଟି ଯାଇଥାଏ। କିନ୍ତୁ ଆପଣ ଯଦି ସଂକଳ୍ପ ନେଇକି ବ୍ରତ କରିବେ, ତେବେ ଏ ଜାଗାରେ ଆପଣ କେବେ ବି ତାଙ୍କ ପାଇଁ ସୁତୁକ ପାଳନ କରିବେ ନାହିଁ। ଆପଣ ମହାଦେବଙ୍କ ପାଇଁ ସଂକଳ୍ପ ନେଇଛନ୍ତି, ଆପଣଙ୍କର ଓଷା ବ୍ରତ ପାଳନ ନିହାତି ଭାବରେ କରିବେ। କିନ୍ତୁ ଏମିତି କୌଣସି ଲୋକ ଯିଏକି ବାପା ମାଆଙ୍କ ଭଳି ଯାହା ପାଇଁ ଆପଣ କର୍ମ କରିବାଟା ବାଧ୍ୟ, ତ ସେ ଜାଗାରେ ଆପଣଙ୍କର ବ୍ରତ ସେଇଠୁ ସରିବ। ସେ ଏ ବର୍ଷ ଆଉ ଆପଣ ସମାପନ କରିପାରିବେନି। ଆପଣ ନେକ୍ସଟ ପୁଣି ଶ୍ରାବଣ ମାସ ବା ବୈଶାଖ ମାସ ବା ଆପଣଙ୍କର ଜ୍ୟେଷ୍ଠ ମାସ ବା କାର୍ତ୍ତିକ ମାସ, ଏଇଭଳି ମାସରେ ସୋମବାର ଆରମ୍ଭ କରିକି ଆପଣ ଆଉ ଥରେ କରିପାରିବେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯଦି ଆପଣ ସଂକଳ୍ପ କରିଛନ୍ତି, ଆପଣ ଯାହା ପାଇଁ ନିହାତି ସୁତୁକ ପାଳିବା ଜରୁରୀ, ଖାସ୍ କରିକି ବାପା ମା ଜନ୍ମ ଦେଇଛନ୍ତି, ଏ ଜୀବନରେ ଯଦି ତାଙ୍କ ପାଇଁ ନ ପାଳିବା ତେବେ କାହା ପାଇଁ ପାଳିବା? ତାଙ୍କୁ ଛାଡ଼ିଲେ ଆପଣଙ୍କର ସଂକଳ୍ପ ଧରିଛନ୍ତି ଯେହେତୁ, ଆପଣ ଘରୁ ଯାଇକି ଆଉ କାହା ଘରେ ରହିକି ମଧ୍ୟ ଓଷା ବ୍ରତଟାକୁ ସମାପନ କରିପାରିବେ, ପାରାୟଣ ବି କରିପାରିବେ। ତ ଏଇଟା ହେଉଛି ସଂକଳ୍ପ ବିଧି। ତା ଛଡ଼ା ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଆପଣ ପୂଜାରେ ମହାଦେବଙ୍କୁ ଆପଣ ଉପାସ କେଉଁଭଳି କରିବେ? ଉପାସ ଆପଣ 3 ପ୍ରକାର କରିପାରିବେ। ଗୋଟେ ହେଉଛି ଆପଣ ସମ୍ପୂର୍ଣ୍ଣ ନିର୍ଜଳା କରିବେ ସୋମବାର, ଆଉ ତା ପରଦିନ ମଙ୍ଗଳବାର ଦିନ ଗାଧେଇକି ଠାକୁର ପୂଜା କରି ଖାଇବେ। ଦ୍ୱିତୀୟ ପ୍ରକାର କ'ଣ, ଦିନସାରା ଆପଣ ଫଳ ଆହାର କରିକିରି ପଣା ପାଣି ପିଇକି ରହିବେ। ତୃତୀୟ ପ୍ରକାର କ'ଣ, ଯେଉଁମାନେ ନିଜ ସ୍ୱାସ୍ଥ୍ୟ ଯୋଗୁଁ ଫଳ ଆହାର ବା ସମ୍ପୂର୍ଣ୍ଣ ଉପବାସ କରିପାରିବେନି, ଏଇ ମହାଦେବଙ୍କ ଉପାସରେ ଅରୁଆ ଅନ୍ନ ଖାଇଲେ କୌଣସି କ୍ଷତି ନାହିଁ। ତ ଗୋଟେ ବକ୍ତ ମାତ୍ର ଖରାବେଳେ ଆପଣ ଅରୁଆ ଅନ୍ନ ଖାଇବେ, ସକାଳେ ଫଳ ଆହାର, ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଖାଇବେ ଜଳଖିଆ। କିନ୍ତୁ ଯେଉଁମାନେ ପୁରା ନିର୍ଜଳା କରନ୍ତି, ସିଏ ତାଙ୍କର 2 ପ୍ରକାର ହେଇଥାଏ। ଦିନସାରା ଉପାସ କରିକି ମଙ୍ଗଳବାର ଦିନ ସକାଳୁ ଖାଇବେ, ନଚେତ୍ ଦିନସାରା ଉପାସ କରିକି ସନ୍ଧ୍ୟା ପୂଜା ସାରିକି ଚନ୍ଦ୍ର ଦର୍ଶନ ପରେ ଆପଣ ଜଳଖିଆ ଖାଇପାରିବେ। ଗଲା ଏଇଟା ଆପଣଙ୍କର ବିଧି। ବାକି ମହାଦେବଙ୍କୁ ଆପଣଙ୍କର ଏଇ ସଂକଳ୍ପ ପରେ ଆପଣ ପୂଜାରେ କ'ଣ କ'ଣ ଦେଇକି ପୂଜା କରିବେ, ଯଦି ମୋର କିଛି ଭୁଲିଯିବି ତାହେଲେ ମୁଁ ମନେ ପକାଇକି ନିଶ୍ଚିନ୍ତ ଭାବରେ କହିବି, ସେଥିପାଇଁ ଆପଣମାନେ କ୍ଷମା କରିବେ। ଆପଣ ମହାଦେବଙ୍କୁ ପତ୍ରରେ ବେଲପତ୍ର ଦେଇପାରିବେ, ଶମୀପତ୍ର ଦେଇପାରିବେ, ଗଏସ ପତ୍ର ଦେଇପାରିବେ। ତା ଛଡ଼ା ଆପଣ ଦେଇପାରିବେ ତାଙ୍କୁ ଚମ୍ପା ଫୁଲ ଦେଇପାରିବେ, ଆପଣ ମଲ୍ଲି ଫୁଲ ଦେଇପାରିବେ, ଧଳାର ଯେକୌଣସି ରଜନୀଗନ୍ଧା ଫୁଲ ବା ଧଳା ଫୁଲ ଯାହା ଆପଣଙ୍କର ଘର ପାଖରେ ମିଳୁଛି ତାକୁ ଦେଇପାରିବେ, କନିଅର ଦେଇପାରିବେ, ଧାତୁରା ଫୁଲ ଦେଇପାରିବେ ଏବଂ ଅପରାଜିତା ଫୁଲ ଦେଇପାରିବେ, ପଦ୍ମ ଫୁଲ ଦେଇପାରିବେ। ଆଉ ଖାସ୍ କରିକି ଶ୍ରାବଣ ମାସ ଉପାସରେ କିଆ କେତକୀ ଫୁଲ, ଯାହାକି ବର୍ଷ ସାରା କେବେ ବି ଲାଗି କରାଯାଏ ନାହିଁ, ଶିବରାତ୍ରି ଦିନ କେତକୀ ଫୁଲ ଲାଗି କରାଯାଏ। ଏବଂ ଆପଣ ଏହି ଶ୍ରାବଣ ମାସରେ ଯଦି କେତକୀ ଏବଂ କିଆ ଫୁଲ ପାଇବେ, ତାହା ମଧ୍ୟ ଗାଁ ମାନଙ୍କରେ ସାଧାରଣତଃ କିଆ ଫୁଲ ମିଳେ, ଆପଣ ମହାଦେବଙ୍କୁ କିଆ ଫୁଲ ମଧ୍ୟ ଏହି ଶ୍ରାବଣ ମାସରେ ଦେଇପାରିବେ। ତା ଛଡ଼ା ଗଏସ ଫୁଲ ଯଦି ପାଉଛନ୍ତି ଦେଇପାରିବେ, ଅଗସ୍ତ୍ୟ ଫୁଲ ମଧ୍ୟ ମହାଦେବଙ୍କୁ ଆପଣ ଦେଇପାରିବେ। ଏହା ରହିଲା ତାଙ୍କର ଫୁଲ। ଫଳ ଭିତରେ ଆପଣ ସବୁ ପ୍ରକାର ଫଳ, ଖାସ୍ କରିକି କଦଳୀ ଆଉ ଅନ୍ୟାନ୍ୟ ନଡ଼ିଆ, ସପୁରୀ, ପଣସ, ଆମ୍ବ, ଯାହା ସିଜନାଲ୍ ଫଳ ଆପଣଙ୍କର ମିଳୁଛି, ସେଉ, ଅଙ୍ଗୁର, କମଳା, ସବୁ ପ୍ରକାର ଫଳ ମହାଦେବଙ୍କୁ ଆପଣ ଯାହା ଆପଣଙ୍କ ଅଞ୍ଚଳରେ ମିଳୁଛି ଦେଇକି ପୂଜା କରିପାରିବେ। କିନ୍ତୁ ଏତିକି ମନେ ରଖନ୍ତୁ, ମହାଦେବଙ୍କ ସମ୍ମୁଖରେ ବା ମହାଦେବଙ୍କ ଲିଙ୍ଗ ପାଖରେ କେବେ ବି ନଡ଼ିଆ ବାଡ଼ିଆ ଯାଏ ନାହିଁ। ଆପଣ ନଡ଼ିଆକୁ ସବୁବେଳେ ବାହାରେ ବାଡ଼େଇକି ତାଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ ବା ଗୋଟା ନଡ଼ିଆକୁ ଆପଣ ପ୍ରସାଦରେ ଚଢ଼ାନ୍ତୁ। ଏଇଟା ଗଲା ଆପଣଙ୍କ ପାଇଁ ନିୟମ। ତା ଛଡ଼ା ଆପଣ ଭୋଗରେ ମିଠା ଭୋଗ କରିପାରିବେ, ସବୁ ପ୍ରକାର ଧଳା ମିଠା ଯାହା ରହିଛି, ଆପଣ କ୍ଷୀରରୁ ତିଆରି ଧଳା ମିଠା ଭୋଗ କରିପାରିବେ, ଚୁଡ଼ା ଘଷା ଭୋଗ କରିପାରିବେ ତାଙ୍କ ପାଖରେ। ବାକି ଆପଣଙ୍କର କ୍ଷୀରି ଭୋଗ କରିପାରିବେ। କ୍ଷୀରି ଯେଉଁ ଭୋଗ କରୁଛନ୍ତି ସେଥିରେ ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ଯେମିତି କାଜୁ, କିସମିସ୍, ଏଇଭଳି ଚେରି ଭଳି ଜିନିଷ ପକାଇକି ଆପଣ କ୍ଷୀରି କରିକି ମଧ୍ୟ ଦେଇପାରିବେ। କିଛି ନହେଲେ ଅନ୍ନପୂର୍ଣ୍ଣା ପତ୍ର ପକାଇକି ମଧ୍ୟ କ୍ଷୀରି କରିକି ଆପଣ ମହାଦେବଙ୍କୁ ଭୋଗ କରିପାରିବେ। ବାକି ତାଙ୍କ ଶୃଙ୍ଗାରରେ ମହାଦେବଙ୍କୁ ଆପଣ ଭସ୍ମ ଦିଅନ୍ତୁ, ବିଭୂତି ଯଦି ରହିଛି ଦେଇପାରିବେ, ଚନ୍ଦନ ଦେବେ, ଶ୍ୱେତ ଚନ୍ଦନ, ଲାଲ ଚନ୍ଦନ ସବୁ ଲାଗେ, କିନ୍ତୁ ସାଧାରଣତଃ ଶ୍ୱେତ ଚନ୍ଦନ, ଲାଲ ଚନ୍ଦନ କେବଳ ମାନସିକରେ ଦିଆଯାଏ, ଶ୍ୱେତ ଚନ୍ଦନ ସବୁବେଳେ ମହାଦେବଙ୍କୁ ପ୍ରିୟ। ଏବଂ ଆପଣ ସେଇ ସବୁ ଜିନିଷ ତାଙ୍କୁ ଅର୍ପଣ କରିପାରିବେ। କର୍ପୂର, ନବାତ, ଛେନା, ଦହି, କଞ୍ଚା କ୍ଷୀର, ଗଙ୍ଗା ଜଳ, ଖାଲି ଜଳ, ବାକି ଆପଣଙ୍କର ଅରଖ ଫୁଲ ମଧ୍ୟ ଯଦି ମିଳୁଛି ଆପଣ ଦେଇପାରିବେ, ଗେଣ୍ଡୁ ଫୁଲ ଦେଇପାରିବେ, କିନ୍ତୁ କୌଣସି ଲାଲ ଫୁଲ ମହାଦେବଙ୍କୁ ସମର୍ପଣ କରାଯାଏ ନାହିଁ। ଲାଲ ଫୁଲ ଯଦି ଆପଣ ଦେବାକୁ ଚାହୁଁଛନ୍ତି ତେବେ ମହାଦେବଙ୍କ ଲିଙ୍ଗ ଉପରେ ନୁହେଁ, ମହାଦେବଙ୍କ ଲିଙ୍ଗ ତଳେ ଯେଉଁ ପାଣି ବାହାରି ଯିବା ପାଇଁ ଗୋଟେ ଜଳାଧାରୀ ଥାଏ, ସେଇଟା ଜଳାଧାରୀଟା ପାର୍ବତୀଙ୍କ ହସ୍ତକମଳ ସହ କଳ୍ପନା କରାଯାଇଛି। ତ ସେହି ଜଳାଧାରୀରେ ଆପଣ ଲାଲ ଫୁଲ ଦେଇପାରିବେ ମା ପାର୍ବତୀଙ୍କୁ ସ୍ମରଣ କରିକି, ବା ତାଙ୍କ ପାଖରେ ଥିବା ଗଣେଶଙ୍କ ମୂର୍ତ୍ତି ଉପରେ ଲାଲ ଫୁଲ ଦେଇପାରିବେ, କିନ୍ତୁ ମହାଦେବଙ୍କ ଲିଙ୍ଗ ଉପରେ ଲାଲ ଫୁଲ ଦିଅନ୍ତୁ ନାହିଁ। କେବଳ ବେଲପତ୍ର ସହ ଆପଣ ହଳଦିଆ ଫୁଲ, ଧଳା ଫୁଲ ଦେଇପାରିବେ। ହଁ, ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଗ୍ରହ ପୀଡ଼ା ରହିଛି ବା କିଛି ସ୍ପେଶାଲ ମାନସିକ ରହିଛି, ତ କଞ୍ଚା କ୍ଷୀର ସାଙ୍ଗରେ ଆପଣ ଶମି ପତ୍ରଟିଏ ନିଶ୍ଚିନ୍ତ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଓଷା ବ୍ରତରେ ଯାହା ତ୍ରୁଟି ଥାଏ ସେଥିରୁ କ୍ଷମା ମିଳେ। ଶରୀରରେ, ପରିବାରରେ ଏବଂ ପିଲା ଛୁଆଙ୍କ ଉପରେ ଯାହା ବି ଗ୍ରହ ପୀଡ଼ା ଥାଏ, ଶମୀପତ୍ର ମହାଦେବଙ୍କୁ ସମର୍ପଣ କଲେ ତାହା ସବୁ ଦୋଷ ମାର୍ଜନା ହେଇଥାଏ। ତା ଛଡ଼ା ମହାଦେବ ଯଦି ଆପଣ ନିଜେ କରୁଛନ୍ତି, ତ ମାନେ ଆପଣ ନିଜେ ଛୁଇଁକି ପୂଜା କରିପାରୁଛନ୍ତି, ତେବେ ବିଭୂତି ବା ଭସ୍ମରେ ନିଶ୍ଚିନ୍ତ ଭାବରେ ମହାଦେବଙ୍କୁ ବା କିଛି ନହେଲେ ଚନ୍ଦନରେ ଗୋଟେ ଗୋଳା ତିଆରି କରିକି ମହାଦେବଙ୍କ ଲିଙ୍ଗରେ ଆପଣ ତ୍ରିପୁଣ୍ଡ ଦିଅନ୍ତୁ। ତ୍ରିପୁଣ୍ଡ କାହାକୁ କୁହନ୍ତି ନା, ତିନି ଆଙ୍ଗୁଠିରେ ଯେଉଁ ଏଇଭଳି ଗାର ଦିଆଯାଏ, ମହାଦେବ ସବୁବେଳେ ତ୍ରିପୁଣ୍ଡ ଲଗାନ୍ତି। ତ ଆପଣ ତ୍ରିପୁଣ୍ଡ ଦେଇକି ମଧ୍ୟ ତାଙ୍କୁ ତୋଷ କରିପାରିବେ। ଏହା ଛଡ଼ା ମୁଁ ତ ବହୁତ ପ୍ରକାର କଥା କହିଲି। ଆପଣ ହଳଦିଆ ଲଡ଼ୁ, ବେସନରେ ତିଆରି ଲଡ଼ୁ କରିପାରିବେ ବା କ୍ଷୀରରୁ ତିଆରି ବିଭିନ୍ନ ପ୍ରକାର ଧଳା ମିଠା ଦେଇପାରିବେ। ଏହା ଛଡ଼ା ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଆପଣ କେବେ ବି ମହାଦେବଙ୍କୁ ଆପଣ ଅଭିର ଦେଇପାରିବେ, କିନ୍ତୁ ମହାଦେବଙ୍କୁ ସିନ୍ଦୁର ବା ଆପଣଙ୍କର ଯେଉଁ କୁଙ୍କୁମ ତାହା ଦିଆଯାଏ ନାହିଁ। ଚନ୍ଦନ ଦେଇପାରିବେ, ଅଭିର ଦେଇପାରିବେ, ଭସ୍ମ ଦେଇପାରିବେ। ଏହା ରହିଲା କ'ଣ ମହାଦେବଙ୍କୁ ଦେବେ, କ'ଣ ମହାଦେବଙ୍କୁ ଦେବେନି। ଆଉ ଗୋଟେ କଥା ହେଉଛି, ବେଲପତ୍ର ଆପଣ ସବୁବେଳେ ସମ ନୁହେଁ, ବିଷମ ହିସାବରେ ଦିଅନ୍ତୁ। ଯେମିତିକି ଗୋଟେ, 5ଟା, 7ଟା, 11ଟା, 21ଟା, 51ଟା, 108ଟା, ଏଇଭଳି ଭାବରେ ଆପଣ ଦିଅନ୍ତୁ। ଏବଂ ବେଲପତ୍ର ଯେତେବେଳେ ଦେବେ, କଟା ଫଟା ଦେବେନି, ଗୋଟେ ବି ହେଉନା କାହିଁକି ପୁରା ନିଖୁଣ ବେଲପତ୍ର ଦେବେ ଏବଂ ତା'ର ଡେମ୍ଫ ଟିକେ ଛିଣ୍ଡେଇକି ଦେବେ। ସମ୍ପୂର୍ଣ୍ଣ ଡେମ୍ଫ ଥାଇକି ମହାଦେବଙ୍କୁ ଯଦି ବେଲପତ୍ର ଦିଆଯାଏ, ତାହା ତ୍ରିଶୂଳ ଭେଦ ସାଙ୍ଗରେ ପାପ ଆମକୁ ଲାଗିଥାଏ। ସେଥିପାଇଁ ଟିକେ ଡେମ୍ଫ ଛିଡ଼େଇକି ଦେବେ। ଗୋଟେ ଦିଅନ୍ତୁ କି 5ଟା ଦିଅନ୍ତୁ, ଯାହା ପ୍ରଥମ ପାଳିରେ ଦେବେ ମାସ ଆରମ୍ଭରୁ ବା ସୋମବାରକୁ ସୋମବାର, ତାହା ଯଦି ସେଇ ସଂଖ୍ୟାରେ ଆପଣ ଶେଷ ଉପାସ ପର୍ଯ୍ୟନ୍ତ ସବୁବେଳେ ଦେଇପାରିବେ ତ ବହୁତ ଭଲ କଥା, ନଚେତ ଅଧିକା ବଢ଼ାନ୍ତୁନି, ଯେତିକି ସଖ୍ୟ ସେତିକି ଦିଅନ୍ତୁ। ମୁଁ ତ ବହୁତ ଜିନିଷ କହିସାରିଛି କ'ଣ କ'ଣ ମହାଦେବଙ୍କୁ ଆପଣ ଦେବେ। ତ ଆପଣ ନିଜର ସଖ୍ୟ ହିସାବରେ କିଛି ନହେଲେ ବି ବେଲପତ୍ର ଜଳରେ ଯଦି ବି ମହାଦେବଙ୍କୁ ଆପଣ ଅଭିଷେକ କରୁଛନ୍ତି ବା କଞ୍ଚା କ୍ଷୀର ଟିକେ ଦେଇକି ମଧ୍ୟ ମହାଦେବ ବହୁତ ଶାନ୍ତି ହେଇଥାନ୍ତି। ସିଏ ଆପଣଙ୍କର ଭକ୍ତି ଦେଖିଥାନ୍ତି, ଶ୍ରଦ୍ଧା ଦେଖିଥାନ୍ତି, ସମର୍ପଣ ଦେଖିଥାନ୍ତି। ଆପଣ ସୁନା ରୂପା ଶିଳାରେ ପୋତି ଦେଇକି ଯଦି ତାଙ୍କ ପ୍ରତି ଭକ୍ତି ନଥାଏ, ବିଶ୍ୱାସ ନଥାଏ, ତାହା କେବେ ମହାଦେବ ଗ୍ରହଣ କରିନଥାନ୍ତି। ଆଶା କରୁଛି ଏହି ଉପାସଟି କେଉଁଭଳି ଭାବରେ ଆପଣ ସଂକଳ୍ପ ନେଇ କରିବେ ବା ବିନା ସଂକଳ୍ପରେ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର। ଆପଣ ଏହା ପାଳନ କରିବେ, ସୁଖୀ ହେବେ, ଆପଣଙ୍କର ପ୍ରତ୍ୟେକ ମାନସିକ ନିଶ୍ଚିନ୍ତ ପ୍ରଭୁ ମହାଦେବ ପୂରଣ କରିବେ। ଏହାପର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ଘରେ ଶିବଲିଙ୍ଗ ବି ସ୍ଥାପନା କରିବାକୁ ଚାହୁଁଛନ୍ତି, ମୁଁ ଏଠି ସର୍ଟରେ କହୁଛି, ତା'ର ଲଙ୍ଗ୍ ଭିଡ଼ିଓ ଆଣିବି। ଆପଣ ମାଟିରେ ଆଙ୍ଗୁଠିଠୁ ଛୋଟ ଶିବଲିଙ୍ଗ ବା ଆଙ୍ଗୁଠି ସାଇଜ୍ର ଶିବଲିଙ୍ଗ ନିଜେ ଗୋଟେ କୁଣ୍ଡରେ ପ୍ରତିଷ୍ଠା କରି ବା ଗୋଟେ ଗିନା ଦେହରେ ମାଟିରେ ଶିବଲିଙ୍ଗ ପ୍ରତିଷ୍ଠା କରି ଘରେ ମଧ୍ୟ ଯାହା ବିଧି କହିଲି ପୂଜା କରିପାରିବେ। ଏବଂ ଯେଉଁ ଲିଙ୍ଗ ଆପଣ ଘରେ ମାଟିରେ କରିକି ପୂଜା କରିବେ ବା ନିଜ ବଗିଚାରେ ବସି ଯଦି କରୁଛନ୍ତି, ତେବେ ସେଇଆକୁ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଧୂପ ଦୀପ ଦେଇକି ସେଇ ମାଟି କୁଣ୍ଡ ଦେହରେ ହିଁ ପାଣି ଢାଳିକି ବିସର୍ଜନ କରିଦିଅନ୍ତୁ, ମାଟିଟାକୁ ମିଶାଇ ଦିଅନ୍ତୁ ବା କୌଣସି ଭଲ ଗଛ ଯଦି ବଗିଚାରେ ଅଛି ତା ମୂଳରେ ମଧ୍ୟ ପାଣି ଢାଳି ମିଶାଇ ଦିଅନ୍ତୁ। ପୁଣି ନେକ୍ସଟ ସୋମବାର ଦିନ ଆପଣ ଶିବଲିଙ୍ଗ କରି କରିପାରିବେ। ନାହିଁ ଯଦି ଆପଣ ମାସ ସାରା କରୁଛନ୍ତି, ତ ପ୍ରତ୍ୟେକ ଦିନ ଆପଣ ସକାଳେ ଶିବଲିଙ୍ଗ ଗଢ଼ିବେ ଏବଂ ସନ୍ଧ୍ୟାବେଳକୁ ତାକୁ ଜଳ ଦ୍ୱାରା ପୂଜା ସାରିକି ଆପଣ ବିସର୍ଜନ କରିଦେଇ ପାରିବେ। ଏହା ଗଲା ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି ଆଉ ନିୟମ। ଆପଣ କରନ୍ତୁ, ସୁଖୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।